Welcome to Daily News Odia. ଆସୁଛି ବଡ଼ ବର୍ଷା, ବର୍ଷାରେ ଉବୁଟୁବୁ ଅଧା ଓଡ଼ିଶା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଛେଚୁଛି ବାଦଲ ଫଟା ବର୍ଷା, ଗର୍ଜୁଛି ଆକାଶ, ଲଘୁଚାପରେ ବେହାଲ ରାଜ୍ୟର ଅଧିକାଂଶ ସ୍ଥାନ। ସବୁଠି ବର୍ଷା ତାଣ୍ଡବ, କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ବୁଡ଼ିଲା ଗାଡ଼ି, ଅସ୍ତବ୍ୟସ୍ତ ଧନଜୀବନ। ଅସରାଏ ବର୍ଷାରେ ବେହାଲ ରାଜଧାନୀ, ଯେଉଁଠି ଦେଖ ପାଣି ହିଁ ପାଣି ଦେଖିବାକୁ ମିଳିଛି। ସ୍ମାର୍ଟ ସିଟି ଦୀର୍ଘ ଘଣ୍ଟା ହେଲା ଲାଗି ରହିଛି ବର୍ଷା। ଫଳରେ ଇସ୍କନ ମନ୍ଦିରର ସାମ୍ନାରେ ବର୍ଷା ପାଣି ଜମି ଫସିଲା କାର୍, ବାଇକ୍, ଉପୁଜିଲା ଟ୍ରାଫିକ୍ର ସମସ୍ୟା। ପାଣି ମଝିରେ ଅଟକିଲା ଯାତ୍ରୀବାହୀ ବସ୍। ରାସ୍ତାଘାଟ, ଗଳିକନ୍ଦି, ଏନ୍ଏଚ୍ ସବୁଠି ପାଣିର ସୁଅ। କିଛି ସ୍ଥାନରେ କୃତ୍ରିମ ପୋଖରୀର ସୃଷ୍ଟି ହୋଇଯାଇଛି। ସେହିପରି ଘଡ଼ଘଡ଼ି ମାରି ଖସି ପଡ଼ିଲା ମାଉସୀ ମା ମନ୍ଦିରର ଦଧିନଉତି। କଟକରେ ବି ବର୍ଷା ବିପତ୍ତି। ଗଳିକନ୍ଦି, ରାସ୍ତାଘାଟ ସବୁଠି ଲହଡ଼ି ଭାଙ୍ଗିଛି ଆଣ୍ଠୁଏ ଉଚ୍ଚର ପାଣି। କିଛି ଲୋକଙ୍କ ଘର ଭିତରେ ପାଣି ପଶି ଯାଇଥିବାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭଦ୍ରକ ସହରରେ ବି ସମାନ ପରିସ୍ଥିତି। ବର୍ଷାରେ ଗଳି ପଡ଼ିଲା ଧାମନଗର ଏନ୍ଏସିର ନୂତନ ନିର୍ମିତ ଭୂୟାଁ ପାର୍କର ପାଚେରୀ। ମନ୍ଦିର, ସ୍କୁଲରେ ପଶିଲା ଆଣ୍ଠୁଏ ଉଚ୍ଚର ବର୍ଷା ଜଳ। ରାସ୍ତାରେ ପାଣି ଜମି ଯାତାୟାତ ବାଧାପ୍ରାପ୍ତ। ଜଗତସିଂହପୁରରେ ମଧ୍ୟ ଲାଗି ରହିଛି ବର୍ଷା। ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ରାସ୍ତାଘାଟ ସବୁଠି ଜମି ରହିଛି ପାଣି। ମନ୍ଦିରରେ ପଶିଲା ପାଣି। ସେହିପରି ମୂଷଳଧାରା ବର୍ଷାରେ ଜଳମଗ୍ନ ଝାରସୁଗୁଡ଼ା। ବେହେଲାମାଲ ସହର ସ୍ଥିତ ବୀର ସୁରେନ୍ଦ୍ର ସାଏ ହାଇସ୍କୁଲରେ ପଶିଲା ବର୍ଷା ପାଣି। ସ୍କୁଲର ତିନୋଟି ଶ୍ରେଣୀଗୃହ, ରୋଷେଇ ଘର, ଅଫିସରେ ପାଣି ପଶି ଲହଡ଼ି ମାରୁଛି। ସେହିପରି ରହିଛି ପୋଲ ଉପରେ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଥିବାରୁ କିରିମିକା ରାଘୁନାଥପାଲି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ସକ୍ରିୟ ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 19 ତାରିଖ ଯାଏ ବଡ଼ ବର୍ଷା ପାଇଁ ସତର୍କ ରଖିବାକୁ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନ ଚିଠି ଲେଖିଛନ୍ତି ଏସ୍ଆର୍ସି। 18 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଆଉ ଏକ ଘୂର୍ଣ୍ଣିବଳୟ ଆସିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 19ରୁ ବର୍ଷା ପୁଣି ବଢ଼ିବ ନେଇ ସୂଚନା ରଖିଛି ପାଣିପାଗ କେନ୍ଦ୍ର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କାହିଁକି? ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, thanks for watching.